ବଢୁଛି ଜଳକାର ଜଳସ୍ତର। ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 5.85 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଜଳକା ନଦୀର ଜଳସ୍ତର ବଢ଼ି ଚାଲିଛି। ବନ୍ୟା ଆସିଲେ ବସ୍ତା ବ୍ଲକର 8ଟି ପଞ୍ଚାୟତ ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ରାଉତପଡ଼ା, ମଥାନୀ, ଇଡ଼ଦା, ଦରଡ଼ା ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି।